ଶୁଭ ସନ୍ଧ୍ୟା ପିଲାମାନେ। ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପୁରୁଣା ପାଠର ଆଲୋଚନା ବିଷୟ, ପୁରୁଣା ପାଠର ଆଲୋଚନା ମାନେ ଆମେ ଯେଉଁ ଦ୍ୱିତୀୟ ଶ୍ରେଣୀରେ ଯେଉଁ ମାନେ ଆମର ମାନସାଙ୍କ ହେଉ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ DPP ହେଉ, ସେଗୁଡ଼ା ସେଗୁଡ଼ାକର ଆମର ଯେଉଁଗୁଡ଼ା ପଢ଼ା ହେଇଥିଲା ଦ୍ୱିତୀୟ କ୍ଲାସ୍ରେ, ତା'ର ତୃତୀୟ କ୍ଲାସ୍ର ଗୋଟେ ଅଂଶ ରହିଛି କ'ଣ ନା ପୁରୁଣା ପାଠର ଆଲୋଚନା। ଯେଉଁଗୁଡ଼ା ଆମେ ପୂର୍ବରୁ ପଢ଼ି ପଢ଼ିକା ଆସିଛନ୍ତି ତାରି ବିଷୟରେ ଗୋଟେ କ'ଣ ଅଛି, ଆମର ବିଷୟଟା ଅଛି, ଯାହାର କି ମୁଁ 10ଟି ପ୍ରଶ୍ନ ପୂର୍ବ ଏକ ଭିଡ଼ିଓରେ କ'ଣ କରିଛି, ଡିସ୍କସନ୍ କରିଛି। ଯଦି କୌଣସି ପିଲା ସେ ପୂର୍ବ ଭିଡ଼ିଓକୁ ଦେଖିନାହ, 26 ଜଣ ପିଲା ଦେଖିଛ, ଅନ୍ୟ ପିଲାମାନେ ଦେଖିନାହ, ତେଣୁକରି ଯେଉଁମାନେ ନ ଦେଖିଛ, ତେଣୁ କରିକି ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କଟା ରଖିଛି। ତେଣୁକରି ଡେସ୍କ୍ରିପସନ୍କୁ ଯାଇକି ସେ ଲିଙ୍କ ଯେଉଁଠି ଲେଖା ହେଇଛି class 3 math previous year questions practice link ଏମିତି ଗୋଟେ ଲେଖା ହେଇଥିବ, କିମ୍ବା ଫାଷ୍ଟ ଭିଡ଼ିଓ ଲିଙ୍କ ଏମିତି ଲେଖା ହେଇଥିବ, ତା ପାଖକୁ ଲେଖା ହେଇଥିବ ଲିଙ୍କ ଗୋଟେ ଲେଖା ହେଇଥିବ HTTPS ଏମିତି ଲେଖା ହେଇଥିବ। ସେ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବ। ଠିକ୍ ଅଛି। ଆଜି ଆମେ ଯେଉଁ ପୁରୁଣା ପାଠର ଆଲୋଚନା ପୂର୍ବ କ୍ଲାସ୍ରେ କିଛି ଡିସ୍କସନ୍ କରିଥିଲେ, ଆଜି ତା'ର କ'ଣ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ତା ପରବର୍ତ୍ତୀ କିଛି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। 9ଟି ଗଲା, 10 ନମ୍ବର ପରେ 11 ନମ୍ବର ଠାରୁ ଆମେ ଡିସ୍କସନ୍ କରିବା। କହିଲା ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ କ'ଣ ହୁଏ? ଆମେ ଯଦି ଗୋଟେ ସଂଖ୍ୟା ନେବା, ହେଲା, ମନେକର ମୁଁ ଗୋଟେ ସଂଖ୍ୟା ନେଲି, ମନେକର 10 ନେଲି। ସଂଖ୍ୟାଟା କେତେ ନେଲି? କଲର୍ ଚେଞ୍ଜ କରିଦିଏ, ଏଇଟା ଭଲ ଦେଖାଯାଉନି। ସରି, ସେଟା ଟିକେ ବେତାଳ ହେଲା। ହଉ, ମୁଁ ଧର ମନେକର ନେଲି ଗୋଟେ ଆମର 10 ନେଲି, ହେଲା। କେତେ ନେଲି ସଂଖ୍ୟାଟା? ମନେକର ମୁଁ ନେଲି 10 ନେଲି, ହେଲା। 10ର କହିଲା ଡାହାଣ ପଟେ, ଡାହାଣ ପଟ କେଉଁଟା? ଏଇପଟ ନା ଏପଟ ନା? ନା, ଡାହାଣ ପଟ ମାନେ ଏପଟଟା। ତାମାନେ ଡାହାଣ ପଟେ ମୁଁ ଯଦି ଗୋଟେ ଶୂନ ବ୍ୟବହାର କଲି, କ'ଣ ବ୍ୟବହାର କଲି? ଶୂନ ବ୍ୟବହାର କଲି ବା ଶୂନ ବସାଇଲି, ତେବେ ତା ପୂର୍ବ ଅଙ୍କ, ପୂର୍ବ ଅଙ୍କ ମାନେ 10, ତେଣୁକରି 10ର ଏଇ ଯେଉଁ ଆମେ ବର୍ତ୍ତମାନ ପାଇଥିବା ଯେଉଁ ସଂଖ୍ୟାଟା କେତେ ଗୁଣ ହେବ? 10ର କେତେ ଗୁଣ ହେବ? 10 ଗୁଣ। 10ର 10 ଗୁଣ ହେଲେ କେତେ? 100। ତାମାନେ ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ବସାଇଲେ ତାହା ଉକ୍ତ ସଂଖ୍ୟାର 10 ଗୁଣ ହୋଇଥାଏ। ବୁଝିପାରିଲ? ଆଚ୍ଛା, ମୁଁ ଧର ତମେ କହିବ ଗୁରୁଜୀ 10 ଦେଇଥିଲା, ସେଥିପାଇଁ 10ର 10 ଗୁଣ ହେଇଗଲା 100, ହେଲା। ମନେକର ମୁଁ ନେବି ଏଠି 34, 34ର ଡାହାଣ ପଟେ ମୁଁ କ'ଣ କରିବି? ଶୂନ ବ୍ୟବହାର କରିବି। କେତେ ହେବ? ଶୂନ ହେଇଗଲା। ଏଟା ବି କ'ଣ ତା ପାଇ କେଉଁ ସଂଖ୍ୟାରୁ ଆମେ 34ରୁ ଶୂନ ବସେଇଲେ? 34ରୁ। 34ର ଡାହାଣ ପଟେ ଆମେ ଶୂନ ବସେଇଲେ ନା, ତେଣୁ କରିକି ଏଇ ଯେଉଁ ସଂଖ୍ୟାରେ ଆମେ ଶୂନ ବସେଇଲେ ତା ମୂଳ ସଂଖ୍ୟାର କେତେ ଗୁଣ ହେଲା? 34ରେ ଆମେ ଯଦି 10 ଗୁଣିବା, 34 ଦଶା 34ରେ ଶୂନ କେତେ? 340। ତାମାନେ ଏଇଟା ମୂଳ ସଂଖ୍ୟାରୁ ନୂଆ ସଂଖ୍ୟାଟା କେତେ ହେଲା? 10 ଗୁଣ ହେଲା। ବୁଝିହେଉଛି ନା? ଠିକ୍ ଅଛି। ଏବେ ତା ପର କ୍ୱେଶ୍ଚନ୍ ଦେଖିବା। ପର କ୍ୱେଶ୍ଚନ୍ କ'ଣ ଥିଲା ନା, ତୁମ ଶ୍ରେଣୀର ପିଲା ସଂଖ୍ୟା 32। ତୁମ ଶ୍ରେଣୀର ପିଲା ସଂଖ୍ୟା କେତେ? 32। ଯଦି ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ହେଲା, କ'ଣ କରିବ, କେମିତି ଜାଣିବ ତୁମେ ଏଗୁଡ଼ା ସବୁ କି କେତେଟା ବେଞ୍ଚ ଦରକାର ହେବ? ଯାଇକି ବେଞ୍ଚ ଗଣିବ କି କେତେଟା ଆମ ପିଲା ଦରକାର, 32 ଜଣ ପିଲା ତ ଅଛନ୍ତି, କେତେଟା ବେଞ୍ଚ ଦରକାର ଗଣିବାକୁ ପଡ଼ିବ, ଆଉ ବେଞ୍ଚ ଜାଗା ମାପିବ ଆଣିକି, ଆଉ ନା ଏମିତି ମାପିବ ନା ନାଇଁ। ତା ପାଇଁ କ'ଣ କରିବାକୁ ପଡ଼ିବ ନା ଲେଖିବ ତୁମ ଶ୍ରେଣୀର ପିଲା ସଂଖ୍ୟା କେତେ? 32। ଲେଖିଦେଲ ତୁମ ଶ୍ରେଣୀର ପିଲା ସଂଖ୍ୟା ସମାନ 32। ଗୋଟିଏ ବେଞ୍ଚରେ ପିଲା ବସିବେ ସମାନ 32ରେ କ'ଣ କରିବ? 5କୁ ହରିଦେବ। 32ରେ 5 ହରିଲେ କେତେ ହେବ? ହରିଦେବା। 32 ହରଣ 5, 500 ପଡ଼ିଲା। 500 କେତେ? 30। 32ରୁ 30 ଗଲା କେତେ? ଆଉ ବଳିଲା 2। ଏ ଦୁଇଟା ପିଲା ଯେଉଁ ବଳିଲେ ସେ କ'ଣ ତଳେ ବସିବେ? ଆଉ ଜାଗା ପା ନାହିଁ, 6 ଜଣଙ୍କ ପାଇଁ ଜାଗା ହେଇଗଲା। ଆଉ ଦୁଇଟା ପିଲା ବଞ୍ଚିଲେ ସେ କ'ଣ କରିବେ? ତଳେ ବସିବେ ନାଇଁ। ତେଣୁକରି ଏ ଯେଉଁ ବାହାରିଲା ଆମର 6 ହେଲା, ଏଇ 6ରେ ଆମେ ଆଉ ଗୋଟେ ବେଞ୍ଚ ଯୋଗ କରିବା ହେଲା। ତାପରେ ଯାଇକି ଏ 2 ଜଣ ପିଲା ବସିବେ ନା, ନହେଲେ ସେ କାହିଁ ତଳେ ବସିବେ? ସେ ଫେର କହିବେ ଆମକୁ ଉପରେ ତାଙ୍କୁ ବସେଇଲେ, ଆମକୁ ତଳେ ବସେଇଲେ। ବୁଝିପାରିଲ ନା? ତେଣୁ କରିକି ତାଙ୍କ ପାଇଁ କ'ଣ କରିବା? ସେ ଯେଉଁ 6ରେ ଆମେ 1 ଯୋଗ କରିଦେବା। 6ରେ 1 ଯୋଗ କଲେ କେତେ ହେବ? 7। ତାମାନେ କେତେଟା ବେଞ୍ଚ ଆବଶ୍ୟକ ହେଲା? 7ଟି ବେଞ୍ଚ ଆବଶ୍ୟକ ହେଲା। ବୁଝିପାରିଲ ନା? ପ୍ରଥମେ କ'ଣ କରିବ? 32ରେ 5 ହରିବ, ବାହାରିଲା 6। 6ରେ 1 ଯୋଗ କରିବ। ଯଦି କିଏ ପ୍ରଶ୍ନ କରନ୍ତି ତୁମକୁ, ତାହେଲେ 6ରେ ତୁମେ କ'ଣ ପାଇଁ 1 ଯୋଗ କରିବ? ତୁମେ କହିବ କ'ଣ ଗୁରୁଜୀ ଆମକୁ କହିଥିଲେ 1 ଯୋଗ କରିବା ପାଇଁ, ଆମେ ସେଇଥିପାଇଁ 1 ଯୋଗ କଲୁ। ନାଇଁ, କାହିଁକି ନା ତୁମେ 5ରେ ଯେଉଁ 32କୁ ନେଇକି ଯେଉଁ 5 ଦ୍ୱାରା ହରିଲ, ତୁମର ଭାଗଶେଷ କେତେ ବାହାରିଥିଲା? 2 ବାହାରିଥିଲା। ତାମାନେ 6ଟି ବେଞ୍ଚ ଆବଶ୍ୟକ ହେଲା, କିନ୍ତୁ 6ଟି ବେଞ୍ଚରେ ପିଲା ବସିବା ପରେ ତୁମର ଆଉ 2 ଜଣ ପିଲା କ'ଣ ରହିଗଲେ? ବଳକା ରହିଗଲେ। ସେଇ 2 ଜଣ ପିଲାଙ୍କ ପାଇଁ ତୁମେ କ'ଣ କଲ? ଆଉ ଗୋଟେ ବେଞ୍ଚ ଆବଶ୍ୟକ ହେଲା। ତ ସେଇଥିପାଇଁ ତୁମେ କ'ଣ କଲ? 6ରେ 1 ଯୋଗ କଲ। 6 ମିଶାଣ 1 ସମାନ କେତେ ହେଲା? 7। ତାମାନେ ଲେଖିଲ 7। ଠିକ୍ ଅଛି। ଆଚ୍ଛା, ଏବେ ଆମେ ତା ପର କ୍ୱେଶ୍ଚନ୍କୁ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ ଦେଇଛି ଡିସ୍କସନ୍ କରିବା। ଠିକ୍ ଅଛି, ମୁଁ ଖାଲି କ୍ଲିୟର୍ କରିଦିଏ, ତାପରେ ଆଗକୁ ଯିବା। ହଁ, 12 ନମ୍ବର ଗଲା। ଏବେ ବୁଝିବା ଆମେ ତା ପର କ୍ୱେଶ୍ଚନ୍ 13 ନମ୍ବର। କ'ଣ ଦେଲା? 2ର 9 ଗୁଣରେ, 2ର 9 ଗୁଣ, ଗୁଣ ମାନେ କ'ଣ? ହରିବା, ଗୁଣିବା। ଆଚ୍ଛା, ତେଣୁ 2ର 9 ଗୁଣ ମାନେ 2 ଗୁରଣ କେତେ? 9 ସମାନ କେତେ? 27। 27 ନା 18 କି? ଓହୋ, 18। ତାହେଲେ ଠିକ୍ ଅଛି। ତାହେଲେ 2 9 18 ଲେଖିଲେ 18। ତାମାନେ 2ର 9 ଗୁଣରେ କେତେ ମିଶାଇଲେ, ତାମାନେ 18ରେ ଆମେ କେତେ ମିଶାଇଲେ ତାହା କ'ଣ ହେବ ନା 4ର 6 ଗୁଣ ହେବ। 4ର 6 ଗୁଣ ଯେ କେତେ? 4 ଗୁରଣ 6 ସମାନ କେତେ? 424। ଆଚ୍ଛା, ତାମାନେ 18ରେ କେତେ ମିଶାଇଲେ 24 ହେବ? ଆମେ କେମିତି ଜାଣିବା 18ରେ ଏତିକି ମିଶାଇଲେ ଆମର 24 ହେବ ବୋଲି? ଆମେ କେମିତି ଜାଣିବା? ଗୋଟେ ଗୋଟେ ଗୁଣିବା, ଗଣିବା ନା 18, ତାପରେ 19, 20 ଏମିତି ଗଣିବା ନା? ତା ପାଇଁ ସହଜ ଉପାୟ କ'ଣ କରିବା ନା 24ରୁ ଆମେ କ'ଣ କରିବା? 18 ଫେଡ଼ିଦେବା। 24ରୁ 18 ଗଲେ କେତେ? ଦେଖିବା କିଏ ସେ ସ୍ପିଡ଼ କହୁଛି, ଦେଖାଯାଉ। କେତେ? 6 ହେଲା। ତେଣୁ କରିକି ଉତ୍ତର ହେଲା କେତେ? 6। ତାମାନେ ଆମର କ'ଣ ହେଲା ନା 2ର 9 ଗୁଣରେ 6 ମିଶାଇଲେ ତା 4ର କ'ଣ ହେବ? 6 ଗୁଣ ହେବ। ବୁଝିହେଲା? ଠିକ୍ ଅଛି। ଏବେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍, ହଁ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ କହିଦେଉଛି କି ତୁମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ ସ୍କ୍ରିନ୍ରେ ଦେଖାଉଛି, ଡିସ୍କସନ୍ କରାଉଛି, ଯଦି ତୁମେ ଲେଖିବା ପୂର୍ବରୁ ଏସବୁ କ୍ଲିଅର୍ ହେଇଯାଉଛି, ତେବେ ତୁମେ କ'ଣ କର? ସ୍କ୍ରିନସଟ୍ ନେଇଯାଅ। ହେଲା, ସ୍କ୍ରିନସଟ୍ କେମିତି ନିଆଯାଏ ସେଟା ଘରେ ବୁଝିଦେବ। ସେଟା ବୁଝିକି ତୁମେ କ'ଣ କରିବ? ସ୍କ୍ରିନସଟ୍ ନେଇଯାଅ, ନେଇକି ସେଗୁଡ଼ା ସବୁ ଟିପି ରଖ। ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ ହେଉଛି, ଯେମିତି ବୁଝଉଛି ପୁରା ଡିଟୋ ସେମିତି ଭାବରେ କର। ତୁମକୁ ଘରକୁ ଯାଇକି ସେଗୁଡ଼ା ସବୁ କ'ଣ କରେକ୍ସନ୍ କରାହେବ। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ମୁଁ ଏଗୁଡ଼ା ସବୁ ଆଗେ କ୍ଲିଅର୍ କରିଦିଏ, ତାପରେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା।
ପରବର୍ତ୍ତୀ କ୍ୱେଶ୍ଚନ୍ କେତେ ନମ୍ବର ରହିଲା? 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା 27ରେ ଥିବା ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ଆରେ ପ୍ରଭେଦ କ'ଣ? ପ୍ରଭେଦ କ'ଣ ଜାଣିଛ ନା? ପ୍ରଭେଦ ହେଲା ଆମେ ଯେଉଁଟା କହନ୍ତି ପାର୍ଥକ୍ୟ କେତେ ହେଲା। ତମେ ଦେଖିଥିବ ତମ ସହିତ ଆଉ ଗୋଟେ ପିଲା ମଧ୍ୟ, ତମ ସାଙ୍ଗ ଜଣେ, ସିଏ କ'ଣ କରେ ନା ତମଠୁ ଅଧିକ ନମ୍ବର ରଖିଦିଏ। ତେଣୁ କରିକି ତମର ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ତମେ କ'ଣ ଯାହା ଖାଉଛ, ସେ କ'ଣ ଅଧିକ କିଛି ଖାଇ ଦେଉଛନ୍ତି? ସେଇଆ ମଧ୍ୟ ଖାଉଥିବେ। ତେଣୁ କରିକି ତମର ଆଉ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ କେମିତି ଜାଣିବ? ତମେ କରୁଥିବା ଯେଉଁ କାମ ଗୁଡ଼ିକ ଯେତିକ, ସେ ନିହାତି ଅଧିକ ପରିଶ୍ରମ କରୁଥିବ ବୋଲି ସେ ତମଠାରୁ ଅଧିକ ନମ୍ବର ରଖୁଛି। ତେଣୁକରି ସେ କେତେ ଘଣ୍ଟା ପଢ଼ୁଛି? ତମେ ମନେକର 6 ଘଣ୍ଟା ପଢ଼ୁଥିବ, ସିଏ ସେଇ ଜାଗାରେ 10 ଘଣ୍ଟା ପଢ଼ୁଥିବ, ହେଲା। ତେଣୁକରି 10ରୁ 6 ଗଲା କେତେ? 4 ଘଣ୍ଟା। ତେଣୁକରି ସେ 4 ଘଣ୍ଟା ଅଧିକ ଡ୍ୟୁଟି କଲା ବା ଅଧିକ ପରିଶ୍ରମ କଲା, ପଢ଼ିଲା ଅଧିକ। ତେଣୁକରି ସେ କ'ଣ କଲା? ତମଠାରୁ ଅଧିକ ନମ୍ବର ରଖିଲା। ସେଇଭଳି ତମେ ପାର୍ଥକ୍ୟ ବା ପ୍ରଭେଦ କହିଲା ମାନେ ତମେ କ'ଣ କରିବ? ତା ପରିବର୍ତ୍ତେ ଫେଡ଼ିବ, ହେଲା। ତେଣୁ କରିକି ଏଠି କ'ଣ କହିଛି ନା 2 ସରି 27ରେ ଥିବା ଅଙ୍କ ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? 27ରେ କେତେଟା ଅଙ୍କ ଅଛି? 2ଟି ଅଙ୍କ ଅଛି। ଗୋଟେ ଅଙ୍କ କିଏ? 2, ଆଉ ଗୋଟେ ହେଲା 7। ତାହେଲେ 2ଟା କେଉଁ ଘରେ ଅଛି? 10 ଘରେ ଅଛି। 10 ଘରର ମୂଲ୍ୟ କେତେ? 10। ତେଣୁ ଲେଖିବ କ'ଣ? 2 ଗୁଣନ 10 ସମାନ କେତେ? ସରି, ଏଇଟା 14 ହେଇଗଲା। 2 ଗୁଣନ 10 ସମାନ କେତେ? 2 ଦଶା 20 ହେଲା, 20 ନା? ଆଚ୍ଛା, ତାମାନେ 2ର ମୂଲ୍ୟ କେତେ ହେଲା? 20। ତାପରେ ଆଉ ଗୋଟେ ରହିଲା 7। ତେଣୁକରି 7ର ମୂଲ୍ୟ କେତେ? 7ଟା କେଉଁ ଘରେ ଅଛି? ଏକ ଘରେ ଅଛି। ତେଣୁ ଏକ ଘରର ମୂଲ୍ୟ କେତେ? 1। ତାମାନେ 7 କେ 7। ତାମାନେ 2ର ମୂଲ୍ୟ 20, 7ର ମୂଲ୍ୟ କେତେ? 7। ତାହେଲେ କାହାର ମୂଲ୍ୟ ଅଧିକ ଏଠି ହେଲା? 20ର ମୂଲ୍ୟ ଅଧିକ ହେଲା। କାହାର କମ୍ ହେଲା? 7ର ମୂଲ୍ୟ କମ୍ ହେଲା। ତାପରେ ସେ କହିଲା ଏଇ ଯେଉଁ ସଂଖ୍ୟା ଦୁଇଟା ଆମର ବାହାରିଲା ତା ମଧ୍ୟରେ ପ୍ରଭେଦ କେତେ, ବା ଏଇ 7ଟା 20 ଠାରୁ କେତେ ସାନ ବା 20ଟା 7 ଠାରୁ ଆମର କେତେ ବଡ଼, କେମିତି ଜାଣିବା ନା ଆମେ 20 ଫେଡ଼ାଣ 7 କରିଦେବା, ହେଲା। ପ୍ରଭେଦ ମାନେ କ'ଣ କରିବ କହିଥିଲି? ଫେଡ଼ିବ। ତେଣୁକରି 20ରୁ 7 ଗଲେ କେତେ? କେତେ? 13। ଲେଖିଲ 13। ବୁଝିପାରିଲ ନା? ଠିକ୍ ଅଛି। ଏବେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 15 ନମ୍ବର। 15 ନମ୍ବର କ'ଣ କହିଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲ ଆଗେ କ୍ଲିୟର କରିଦିଏ, ତାପରେ ଆମେ 15 ନମ୍ବର ଡିସ୍କସନ୍ କରିବା। ଆଚ୍ଛା, 15 ନମ୍ବର କ'ଣ କହିଛି? 15 ନମ୍ବର କହିଲା 209, ହେଲା। ଏଇଟା ବହୁତ ସହଜିଆ କ୍ୱେଶ୍ଚନ୍ ଗୋଟେ ପକେଇଛି, ହେଲା। କିନ୍ତୁ ତୃତୀୟରୁ ଯେତେବେଳେ ତୁମେ ଚତୁର୍ଥକୁ ଯିବ, ଏଇ କ୍ୱେଶ୍ଚନ୍ଟା ଟିକେ ହାର୍ଡ଼ ହେଇଯିବ, ହେଲା, ଚତୁର୍ଥକୁ ଗଲା ମାତ୍ରେ। କାହିଁକିନା ତୁମେ ଦ୍ୱିତୀୟରୁ ତୃତୀୟକୁ ଆସିଛ ତ, ସେଥିପାଇଁ ଟିକେ ସହଜିଆ କ୍ୱେଶ୍ଚନ୍ ଦେଇଛି ପୂର୍ବ ପାଠର ଆଲୋଚନାରେ। ତେଣୁକରି 209କୁ ବ୍ୟବହାର କରି କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ତାମାନେ ଏଠି ଦେଖ, 209, ଏଠି କେତେଟା ଅଙ୍କ ଅଛି? ତମେ କହିବ 3ଟା ଅଙ୍କ ଅଛି। ଆଚ୍ଛା, ସେ କହିଛି କେତେ ଟିକିଆ ଗଢ଼ିବା ପାଇଁ। ଆମେ ନିହାତି ସଂଖ୍ୟା ଗଢ଼ିବା ପାଇଁ କହିଛି ମାନେ 3ଟି ଅଙ୍କକୁ ନେଇକି ସଂଖ୍ୟା ଗଢ଼ିବା। 3ଟା ଅଙ୍କକୁ ନେଇକି ଯଦି ଆମେ ସଂଖ୍ୟା ଗଢ଼ିବା, ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଗଢ଼ିବା ନା ନାହିଁ? ଗଢ଼ିବା। ତେଣୁକରି ଗୋଟିଏ ଅଙ୍କ ଆମର ମୁଁ ଧର ଗଢ଼ିଲି 209କୁ ବ୍ୟବହାର କରି 209 ଗୋଟେ କଲି। ଆଉ ଗୋଟେ କ'ଣ ହେବ? ସେମିତି ହେବ 2, ସରି ଟିକେ ଲେଖିଦିଏ, 2 9 0। ଆଉ 2କୁ ବ୍ୟବହାର କରି ଏକ ସରି ଶହ ଘରେ 10 2କୁ ରଖିକି ଆଉ ସଂଖ୍ୟା ଗଢ଼ି ହେବ କି? ଗଢ଼ି ହେବନି। ଆଚ୍ଛା, ଆଉ କାହାକୁ ଗଢ଼ି ହେବ? ଏବେ ଆମେ 0କୁ ବ୍ୟବହାର କରିବା। 0କୁ ବ୍ୟବହାର କରିକି ଆମେ ସଂଖ୍ୟା ଗଠନ କରିପାରିବା କି 3 ଅଙ୍କ ବିଶିଷ୍ଟ? 0କୁ ଯଦି ମୁଁ ଶହ ଘରେ ରଖିବି, ତାପରେ ଧର 9 ରଖିଲି, 2 ରଖିଲି, ଏଇଟା ବାଁ ପଟରେ ଶୂନର ମୂଲ୍ୟ କିଛି ଅଛି କି? ନାହିଁ। ତେଣୁ କରିକି ଏଠି କ'ଣ ଶୂନ ବସିବ କି? ବସିପାରିବନି। ଯେହେତୁ ନ ଶୂନ ବସିବ, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? 2 ଅଙ୍କ ବିଶିଷ୍ଟ ହେବ। ତେଣୁକରି 0କୁ ବ୍ୟବହାର କରିକି ଆମେ ଏ ଜାଗାରେ ସଂଖ୍ୟା ଗଠନ କରିପାରିବାନି। ତେଣୁକରି 0କୁ ବାଦ ଦେଇକି ତା ପର ଅଙ୍କକୁ ଯିବା। ତା ପର ଅଙ୍କ କିଏ? 9। ତେଣୁକରି 9କୁ ନେଇକି ବ୍ୟବହାର, 9କୁ ବ୍ୟବହାର କରିକି ଯେଉଁ ସଂଖ୍ୟା ଗଠନ କରିବା, ପ୍ରଥମେ ଧର ରଖିଲି 9, ତାପରେ ରଖିଲି ଧର 0, ତାପରେ ରଖିଲି ଧର 2। ଇଏ ଗୋଟେ ହେଲା। ଆଉ ଗୋଟେ କିଏ ହେଇପାରିବ? ସେଇ ପ୍ରଥମେ ରଖିଲି 9, ତାପରେ ରଖିଲି 2, ତାପରେ ରଖିଲି 0। ତେଣୁକରି ଏଠି କେତେଟା ସଂଖ୍ୟା ଆମର ଗଠିତ ହେଲା? 1, 2, 3, 4 ସମାନ କେତେ? 4ଟି। କେତେଟା ସଂଖ୍ୟା ଗଠନ କରିପାରିଲେ? 4ଟି ସଂଖ୍ୟା ଗଠନ କରିପାରିଲେ। ଠିକ୍ ଅଛି। ତୁମେ ଯେହେତୁ ସ୍କଲାରସିପ୍ ତୁମର ଅଛି, ତେଣୁକରି ତା ପାଇଁ ତୁମକୁ ଏଇଟା ଗୋଟେ ସର୍ଟ ଟ୍ରିକ୍ସ ଗୋଟେ ଶିଖେଇ ଦେଉଛି, ଦେଖିକି କେମିତି ଏ କ୍ୱେଶ୍ଚନର ଆନ୍ସର୍ ବାହାର କରିବ। ମନେକର ଦେଖ, ଏଠି ମୁଁ ତୁମର କେତେଟା ଅଙ୍କ ଦେଇଛି? 2, 2 ଗୋଟେ, 9 ଗୋଟେ। 0କୁ ବାଦ ଦେବ, କାହିଁକିନା 0ଟାର ବାଁ ପଟେ ରହିଲେ ତାର କିଛି ମୂଲ୍ୟ ନାହିଁ। ତେଣୁକରି 0କୁ ବାଦ ଦେଇକି କେତେଟା ଅଙ୍କ ରହିଲା? 2 ଆଉ 9। ତେଣୁ 2 9କୁ ବ୍ୟବହାର କରି ତୁମେ ସଂଖ୍ୟା ଗଠନ କରିବା ପାଇଁ ହେଲେ 2ର କ'ଣ କରିବ? 2 ଗୁଣ କରିଦେବ। 2 ଦୁନେ କେତେ? 4। ତେଣୁକରି ଏଇମିତି ଯଦି ସଂଖ୍ୟା ଦେଇଥିବ, 0 ବ୍ୟବହାର କରି 3ଟା ଅଙ୍କ ଦେଇଥିବ, ସେଠି ସେ ଜାଗାରେ କେତେଟା ଅଙ୍କ ଗଠିତ ହେଇପାରିବ? 3 ଅଙ୍କ ବିଶିଷ୍ଟ 4ଟି ସଂଖ୍ୟା ଗଠନ ହୋଇପାରିବ। ଠିକ୍ ଅଛି, ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ କ'ଣ ଦେଇଛି ନା, 34ରେ କେତୋଟି 34 ମିଶିଲେ 34ର 10 ଗୁଣ ହେବ? ଆଚ୍ଛା, ସେ କହିଲା 34ର 10 ଗୁଣ। ଆମେ ଫାଷ୍ଟକୁ ଯିବାନି, ଆମେ ଲାଷ୍ଟରୁ ଫାଷ୍ଟ ଆଡ଼କୁ ଯିବା, ହେଲା, ଏ କ୍ୱେଶ୍ଚନରେ। ତେଣୁକରି 34ର 10 ଗୁଣ ଯେ କେତେ? 34 ଗୁରଣ, ଏ ଲେଖିହେଲାନି, 34 ଗୁରଣ 10 ସମାନ କେତେ? 34 ଦଶା କେତେ? 34ରେ 0 ହେଲା, ତାମାନେ କେତେ? 340। ଆଚ୍ଛା, ତାପରେ ଦେଖିବା, ତାମାନେ 34ର 10 ଗୁଣ ହେଲା ଆମର 340। ସେ କ'ଣ କହିଛି ନା, 34ରେ କେତୋଟି 34 ମିଶିଲେ କେତେ ହେବ ନା 340 ହେବ। 34ର 10 ଗୁଣ ମାନେ 340, ତେଣୁକରି 340 ହେବ। ତାମାନେ କେତେଟା 34 ମିଶିବ କେମିତି ଜାଣିବା? ତାମାନେ ଏ ଜାଗାରେ କ'ଣ କଲେ ଆମେ ଜାଣିପାରିବା ଯେ ଏ ଜାଗାରେ କେତେଟା 34 ମିଶିଲେ 340 ହେବ? ତାମାନେ ଏଠି କେତୋଟି 34ରେ ଆମେ କେତେ ଗୁଣିଛନ୍ତି? 10 ଗୁଣିଛନ୍ତି। ତେଣୁ 10ରୁ ଆମେ 1 କ'ଣ କରିବା? ବିୟୋଗ କରିଦେବା। 10ରୁ 1 ଗଲେ କେତେ? 9। ତାମାନେ 9ଟି କ'ଣ କରିବା, ଯଦି 34 ମିଶିବ ତେବେ ଯାଇକି ଆମେ କ'ଣ କରିବା, ଆମେ ପାଇପାରିବା 340। ହେଲା, ତ ଆମେ କହିବାକୁ କରୁଛି 34ରେ ତାହେଲେ 9 ଆପଣ କହିଲେ, ତେଣୁକରି 34ରେ ମୁଁ ଯଦି 9 ଥର 34କୁ ନ ମିଶେଇକି ତାକୁ କ'ଣ କରିବି, 34ରେ 9 ଗୁଣିଦେବି, ତାହେଲେ ଉତ୍ତର ତ 340 ବାହାରି ପଡ଼ିବ ନା? କାହିଁ ବାହାରି ପଡ଼ିବ, ବାହାରି ପାରିବନି ନା? ଦେଖ, ତୁମେ ପ୍ରଥମେ କ'ଣ କରିବ, 34ଟା ପ୍ରଥମେ ନେଉଛ, 34 ଗୋଟେ ରହିଲା, ତାପରେ କ'ଣ କରିବ, ତା ସହିତ 9 ଥର 34କୁ କ'ଣ କରିବ, ମିଶେଇବ। ତେଣୁକରି ଏତେ ଥର 34କୁ ମିଶେଇବା ଅପେକ୍ଷା ତାକୁ କ'ଣ କରିବା ଦରକାର, ଗୁଣି ଦେବା ଦରକାର। ହେଲା, ତାମାନେ 34 ଦଶା 34 0। ଆମେ 10 ସେ ଜାଗାରେ କାହିଁକି ଗୁଣିଲେ? କାହିଁକିନା 34ଟା 10 ଥିଲା। ତାମାନେ ଏଇଠୁ ବୁଝା ପଡ଼ୁଛି କ'ଣ, କେତେଟା 34 ବ୍ୟବହୃତ ହେବ? 10ଟି 34 ବ୍ୟବହୃତ ହେବ। କିନ୍ତୁ 34 ସହିତ କହିଛି, ହେଲା, 34ରେ ରେ ମାନେ 34 ବି ରହିବ, ତା ସହିତ ଆଉ କେତେଟା 34 ମିଶିଲେ କ'ଣ ହେବ, 34ର 10 ଗୁଣ ବା 340 ହେବ। ସେଥିପାଇଁ ମୁଁ କ'ଣ କଲି, 10 ଥର ଯେହେତୁ ଗୁଣା ହେଇଛି ବା 10 ଗୁଣ କହିଛି ଯେହେତୁ, କ'ଣ କଲି, 10ରୁ 1 ବିୟୋଗ କଲି। ତାହେଲେ ସଂଖ୍ୟାଟା କେତେ ବାହାରିଲା? 9। ତାମାନେ 34କୁ 34 ସହିତ ଆମେ କ'ଣ କରିବା ନା 9ଟି 34କୁ ଆମେ ଯଦି ଯୋଗ କରିବା ତାହେଲେ କ'ଣ ହେବ, ଯୋଗଫଳଟି ଆମର କେତେ ବାହାରିବ ନା 340 ବାହାରିବ। ବୁଝିହେଲା? ଠିକ୍ ଅଛି, ଏବେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ଆଚ୍ଛା, ତା ପର କ୍ୱେଶ୍ଚନ ଦେଲା 13ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ। ଆଚ୍ଛା, ନିକଟବର୍ତ୍ତୀ ତୁମର ପୂର୍ବ କ୍ଲାସ୍ରେ ଥିଲା, ତେଣୁକରି କହିଲା 13 ହେଲା, ଲେଖିଦେଲା 13। 13ର ନିକଟବର୍ତ୍ତୀ ହେଇଥିବ, ଟିକେ ଗୋଟେ ମିନିଟ୍, 4ଟା ସଂଖ୍ୟା ବାହାରିବ, ତାହେଲେ ପୂର୍ବରୁ 2ଟି ପରରୁ 2ଟି ହେଲା। ପୂର୍ବରୁ 2 ମାନେ 1 1 ଫେଡ଼ିବ, 13ରୁ 1 ଗଲେ କେତେ? ପୂର୍ବ ସଂଖ୍ୟା ବାହାରିବ 12। ସେଇଭଳିଆ 12ରୁ ଫେରେ 1 ଫେଡ଼ିବ, ବାହାରିବ କେତେ? 11। 13ର ପରବର୍ତ୍ତୀ କେତେ? 14। 14ର ପରବର୍ତ୍ତୀ ହେଲା 15। 4ଟା ନିକଟବର୍ତ୍ତୀ ସଂଖ୍ୟା ବାହାରିଲା ନା? ଆଚ୍ଛା, ଏଇ ଯେଉଁ ବାହାରିଲା 11 12 14 15 ବାହାରିଲା 4ଟା ସଂଖ୍ୟା, ୟାର ଯୋଗଫଳ କେତେ କହିଛି? ତାମାନେ କ'ଣ କରିବ? 11 ମିଶାଣ 12 ମିଶାଣ 14 ମିଶାଣ 15 ହେଲା। ଆକୁ ମିଶେଇବ, 5 4 9, 9 2 11, 1 12, 12ରୁ 2 ରଖିଲା 1, 3 1 4। ତାମାନେ ଉତ୍ତର କେତେ ବାହାରିଲା? ସରି, 3 କରିଦେଲି, 1 2 3 4 1 5ଟା ହେବ ହେଲା। ବୁଝିପାରିଲ ନା କେମିତି ହେଲା? ଠିକ୍ ଅଛି, ଏବେ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ସେ ବିଷୟରେ ଡିସ୍କସନ୍ କରିବା। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ନା, କଲମ ଗୋଟିଏର ଦାମ କେତେ ଟଙ୍କା? 6 ଟଙ୍କା। ତାହେଲେ ଗୋଟେ କଲମର ଦାମ କେତେ? 6 ଟଙ୍କା। ମୁଁ ଦୋକାନୀକୁ 50 ଟଙ୍କା ଦେଇ 8ଟି କଲମ କିଣିଲି, ଦୋକାନୀ ତେବେ ମୋତେ କେତେ ଟଙ୍କା ଫେରାଇବ? ଗୋଟେ କଲମର ଦାମ ହେଲା କେତେ ଟଙ୍କା? 6 ଟଙ୍କା। ତାହେଲେ ମୁଁ ଦୋକାନୀ କେତେ ଟଙ୍କା ଦେଇଛି? 50 ଟଙ୍କା ଦେଇଛି। କେତେଟା କଲମ ଆଣିଛି? 8ଟା କଲମ ଆଣିଛି। ତାମାନେ ଏଠି 8ଟା କଲମର ଦାମ କେତେ କେମିତି ଜାଣିବା? ଗୋଟେ କଲମର ଦାମ ଦେଇଦେଲା 6 ଟଙ୍କା, 8ଟି ଲେଖିବ, ଏକଟି କଲମର ଦାମ ସମାନ 6 ଟଙ୍କା, 8ଟି କଲମର ଦାମ ସମାନ ହେଲା 8 ଗୁଣନ 6 ସମାନ କେତେ? 48 ହେଲା। ଲେଖିବ, ଧାରା ଅନୁସାରେ ଲେଖିବ। ପ୍ରଥମେ କ'ଣ ଲେଖିବ ନା, ଯେହେତୁ ଏଠି ଲେଖି ହେଉନି, ମୁଁ ସେଇଟା ପରବର୍ତ୍ତୀ ଯେଉଁ କ୍ଲାସ୍ ଗୁଡ଼ିକ ହେବ ମୁଁ ସେଇଟା ବ୍ଲାକବୋର୍ଡ଼ରେ କରିବି। ଆଜି ଯେହେତୁ ଏଇଟା ପ୍ରୋବ୍ଲେମ୍ ରହୁଛି କରେଣ୍ଟର, ତେଣୁ କରିକି ସେଇଟା ଆମର କ'ଣ ଏଇଥିରେ ମୁଁ କରୁଛି। ତେଣୁ କରିକି ଏଇଟା କ'ଣ କରିବ ନା, ଗୋଟେ ଲେଖିବ, ଗୋଟିଏ କଲମର ଦାମ ସମାନ 6 ଟଙ୍କା, 8ଟି କଲମର ଦାମ ସମାନ କ'ଣ କରିବ? 8 ଗୁଣନ 6, 800 କେତେ? 48। ଲେଖିଲେ 48। ଆଚ୍ଛା, ତାମାନେ 8ଟି କଲମର ଦାମ ହେଲା 48। 50 ଟଙ୍କା ସେ ଦେଇଛି ଦୋକାନୀକୁ, କେତେ ଟଙ୍କା ତାହେଲେ ଦୋକାନୀ ତାକୁ ଫେରେଇବ? କ'ଣ କରିବ? 50 ଫେଡ଼ାଣ 48, ଫେଡ଼ିଦେବ, କେତେ ହେବ? 2। ଲେଖିଲ 2। ତାହେଲେ ଉତ୍ତର କେତେ ବାହାରିଲା? 2। ତାମାନେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? 2 ଟଙ୍କା ଫେରେଇବ। ଅତଏବ ଦୋକାନୀ ତାକୁ 2 ଟଙ୍କା ଫେରେଇବ ଲେଖିବ। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା? 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତାମାନେ କ'ଣ କହିଲା? ମୁଁ ଗୋଟେ ଗୋଟେ ପର ଷ୍ଟେପ୍ ୱାଇଜ୍ ଷ୍ଟେପ୍ ବୁଝାଉଛି, ତେଣୁକରି ତାକୁ ଲକ୍ଷ୍ୟ କର। କ'ଣ ହେବ? କହିଲା 8ର 10 ଗୁଣ, 8ର 10 ଗୁଣ, ତାମାନେ 8 ଗୁଣନ 10 ମାନେ କେତେ? 80। 80 ନା? ତାମାନେ 8ର 10 ଗୁଣ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, କେଉଁ ସଂଖ୍ୟାର ପରବର୍ତ୍ତୀ ହେଲା 80, ତା ପାଇଁ କ'ଣ କରିବ? 80ରୁ 1 ଫେଡ଼ିଦେଲେ ତା ପୂର୍ବବର୍ତ୍ତୀ ସଂଖ୍ୟାଟା ବାହାରି ପଡ଼ିବ। ହେଲା, ତାଙ୍କର 80ରୁ 1 ଗଲେ କେତେ? 79। ତାମାନେ 79ର ପରବର୍ତ୍ତୀ ହେଲା 80। କହିଛି 8ର 10 ଗୁଣ ମାନେ ହେଲା 80। ଯେଉଁ ସଂଖ୍ୟାର ପରବର୍ତ୍ତୀ, କେଉଁ ସଂଖ୍ୟାର ପରବର୍ତ୍ତୀ? 79ର ପରବର୍ତ୍ତୀ, ତାହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତାହେଲେ 79ର ପୂର୍ବବର୍ତ୍ତୀ, ତାହେଲେ 79ର ପୂର୍ବବର୍ତ୍ତୀ କେମିତି ବାହାରିବ? ପୂର୍ବବର୍ତ୍ତୀ ବାହାର କରିବା ପାଇଁ ହେଲେ ତ 1 ଫେଡ଼ିବା, ତେଣୁ 79 ଫେଡ଼ାଣ 1 ସମାନ କେତେ? 78। ବୁଝିହେଲା କେମିତି ହେଉଛି? ଠିକ୍ ଅଛି, ତାହେଲେ ଏଇଭଳି 19 ନମ୍ବରଟା କରିବ। ତା ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍, ଆଜି 9ଟି କ୍ୱେଶ୍ଚନ୍ ଡିସ୍କସନ୍ ହେଲା, ତେଣୁକରି ତା ପରବର୍ତ୍ତୀ ଯେଉଁ ମାନେ କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ଆମେ ପରବର୍ତ୍ତୀ କ୍ଲାସ୍ରେ ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ଆଉ ଯେଉଁମାନେ ବି ମାନେ ଆସୁଛ, ଭିଡ଼ିଓ ଦେଖୁଛ, ଯଦି ଏ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ପ୍ରଶ୍ନ ମୁଁ ପଢ଼ିଲା ବେଳେ ତୁମେ ଟ୍ରାଏ କର ସେ।
ସେ କୋଶ୍ଚେନ୍ର ଆନ୍ସର୍ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିବା ପାଇଁ। କମେଣ୍ଟ ବକ୍ସ ନିହାତି ତଳେ ଦେଖୁଥିବ, ହେଲା, ସେଠି ତୁମେ ଆନ୍ସର୍ ଲେଖିବାକୁ ଚେଷ୍ଟା କର, ଭୁଲ ହଉ ଠିକ୍ ହଉ, ହେଲା। ଯେହେତୁ କୋଭିଡ଼ ସିଚୁଏସନ୍ ପଡ଼ିଛି, ତେଣୁକରି କ୍ଲାସ୍ ଟୁ କ୍ଲାସ୍ ତ ହେଉନି, ତେଣୁ କରିକି ଏଇ ଯେଉଁ ଆମର ଅନଲାଇନ୍ କ୍ଲାସ୍ ହେଉଛି ୟୁଟ୍ୟୁବ୍ ସାହାଯ୍ୟରେ, ତେଣୁକରି ତାକୁ ମାର୍କ କରିକି ତୁମର କମେଣ୍ଟ ବକ୍ସ ସେଇଥିପାଇଁ ରହିଛି କି ତୁମେ ତୁମର ନିଜର ଯେଉଁ ଆନ୍ସର୍ଟା, ତୁମେ ନିଜେ ଯାହା ଜାଣିଛ, ତୁମେ ଯେମିତି କ୍ଲାସ୍ରେ ଦେଇପାରୁଥିଲ, ଡିଟୋ ସେହିପରି ଭାବରେ ତୁମେ କ'ଣ କରିବ ନା କମେଣ୍ଟ ବକ୍ସରେ ଲେଖ। ଭୁଲ ହଉ ଠିକ୍ ହଉ, ସେଟାକୁ କମେଣ୍ଟ ବକ୍ସରେ ଲେଖ। ଯଦି ଭିଡ଼ିଓଟା ତୁମକୁ କ'ଣ ଠିକ୍ ବୁଝିପାରୁଛ, ପ୍ରୋସିଜିଓର ଠିକ୍ ତୁମେ ବୁଝିପାରୁଛ, ତେବେ ସେ ଯେଉଁ ଲାଇକ୍ ବଟନ୍ ଅଛି, ସେ ଲାଇକ୍ଟାକୁ, ଭିଡ଼ିଓଟାକୁ ଲାଇକ୍ କର। ଏବଂ ଏଇଭଳିଆ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଯେଉଁ ଆସୁଛି, ତୁମେ ଜାଣିବା ପାଇଁ ପୁରା କେତେବେଳେ ଅପଲୋଡ଼ ହେଲା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତୁମ ପାଖକୁ ଆସିବା ପାଇଁ ହେଲେ ଯେଉଁ ରେଡ଼୍ କଲର୍ ଲେଖା ହେଇଛି ଯେଉଁ ସବସ୍କ୍ରାଇବ୍, ସେଟାକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖକୁ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କର, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ, ଯାହାଫଳରେ ତୁମେ ଫାଷ୍ଟ ଭିଡ଼ିଓଟାକୁ ଦେଖିପାରିବ। ଠିକ୍ ଅଛି, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଆମେ ତା ପର କ୍ଲାସ୍ରେ ଡିସ୍କସନ୍ କରିବା। ଧନ୍ୟବାଦ।